ହୁଳହୁଳି ଧ୍ୱନି ଦିଆହେଇଛି। ସୋନାଲିନୀ, ଟିକେ ଦୃଶ୍ୟ ଦେଖେଇବା କିଭଳି ଭାବରେ ବର୍ତ୍ତମାନ ହରିବୋଲ ହୁଳହୁଳି ଧ୍ୱନି ଦିଆହେଇଛି। ଯେତେବେଳେ ହରିବୋଲ ହୁଳହୁଳି ଧ୍ୱନି ଦିଆଯାଇଥାଏ ଏବଂ ରଥର ବିଗୁଲ ବାଜିଥାଏ ଏବଂ ହରିବୋଲ ହୁଳହୁଳି ଧ୍ୱନି ସହିତ ଭକ୍ତଙ୍କର ଯେଉଁ ଭକ୍ତି ଭାବନା ରହିଛି, ତାର ଆକର୍ଷଣରେ ହିଁ ଏ ରଥ ଗଡ଼ିଥାଏ। ମଣିଷ ଚାହିଁଲେ, ଯେତେ ଚେଷ୍ଟା କଲେ ମଧ୍ୟ, ଆପ୍ରାଣ ଉଦ୍ୟମ କଲେ ମଧ୍ୟ ଏ ରଥ ଇଞ୍ଚେ ମାତ୍ର ଗଡ଼ିବ ନାହିଁ। ଯଦିଓ ଏ ରଥ ଉପରେ ଚତୁର୍ଦ୍ଧା ବିଗ୍ରହ ନାହାନ୍ତି, କିନ୍ତୁ ରଥ ଯେହେତୁ ଦେବତ୍ୱ ପ୍ରାପ୍ତ ହୋଇସାରିଛି, ତେଣୁ ହରିବୋଲ ହୁଳହୁଳି ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି ଏକମାତ୍ର ବଳିଷ୍ଠ ଆମେ କହିପାରିବା ଭକ୍ତି ଭାବନା, ସମର୍ପଣ ଏବଂ ଅର୍ଘ୍ୟର ପ୍ରତୀକ, ଯାହାଫଳରେ କି ରଥ ଗଡ଼ିଥାଏ। ଯଦିଓ ସମସ୍ତେ ତତ୍ପର ଅଛନ୍ତି, ସଜାଗ ଅଛନ୍ତି ଏବଂ ଯାହାର ଯାହା କର୍ତ୍ତବ୍ୟ ରହିଛି ସେମାନେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ କହିପାରିବା ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ରଥକୁ ଠିକ୍ ଭାବରେ ଟଣା ଯାଇପାରିବ ଏବଂ ରଥର ଯେଉଁ ଦେଖିପାରୁଥିବେ ଯେଉଁ ଆଉଟର କର୍ଡ଼ନ ରହିଛି, ତା ଦାୟିତ୍ୱରେ ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ରହିଛନ୍ତି, ସେମାନେ କିଭଳି ଭାବରେ ରଥର କର୍ଡ଼ନ ଦଉଡ଼ିକୁ ଜଗି ରହିଛନ୍ତି, ଯାହାଫଳରେ କି କୌଣସି ସାଧାରଣ ଭକ୍ତ ଶ୍ରଦ୍ଧାଳୁଟିଏ ଯେମିତି ଇନର କର୍ଡ଼ନ ଭିତରକୁ ପ୍ରବେଶ କରିବ ନାହିଁ। ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତାହା ଟାଣିବା ପାଇଁ ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଗୁଲ ବାଜିଛି। ଦେଖନ୍ତୁ, ଇଏ ହେଉଛି ବିଗୁଲ, ସେ ବିଗୁଲ ବାଜି ସାରିଛି ଏବଂ ବର୍ତ୍ତମାନ ରଥକୁ ଟାଣିବା ପାଇଁ ଘଣ୍ଟୁଆମାନେ ଘଣ୍ଟ ମାଡ଼ କରିଛନ୍ତି ଏବଂ ସେଇ ଘଣ୍ଟ ମାଡ଼ର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ହିଁ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ହୋଇଛି ତାହା ଗଡ଼ିଛି। ଇଏ ହେଉଛି ଦ୍ୱିତୀୟ ରଥ ସୋନାଲିନୀ, ଯେଉଁ ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଗଡ଼ିଛି। ନନ୍ଦିଘୋଷ ରଥ ନିଜ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତାହା ଏଗେଇ ଚାଲିଛି ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ। ଆପଣ ଦେଖିପାରୁଥିବେ ଇଏ ଯେଉଁ ବାଦ୍ୟ ମହାମେଘମାଳ ବାଦ୍ୟର ତାଳେ ତାଳେ, ତା ସହିତ ଘଣ୍ଟୁଆମାନଙ୍କର ଘଣ୍ଟନାଦ, ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଏଇ ଦର୍ପଦଳନ ରଥ ବିଗୁଲ ବର୍ତ୍ତମାନ ବନ୍ଦ ହୋଇଛି, ଅର୍ଥାତ୍ ଏହାର ସଂକେତ ହେଉଛି ଯେ ଆପଣ ରଥ ଆଉ ଟାଣନ୍ତୁ ନାହିଁ। ଏବଂ ବର୍ତ୍ତମାନ ଆମେ କହିପାରିବା ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ କିଛି ବାଟ ଗଡ଼ିବା ପରେ ବିଗୁଲର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଦର୍ପଦଳନ ରଥ ପୁଣି ଅଟକି ରହିଛି ଏବଂ ଯେତେବେଳେ ପୁଣି ଥରେ ବିଗୁଲ ବାଜିବ ସେତେବେଳେ ହିଁ ଦର୍ପଦଳନ ରଥ ପୁଣି ଥରେ ଗଡ଼ିବ। ସୋନାଲି।
ଏବେ ଯିବା ସମୟରେ ଧୀରେ ଧୀରେ ହାଉଲେ ହାଉଲେ ଯିବା, ଆସ୍ତେ ଆସ୍ତେ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗରେ ଅଛି, ଏବେ ସୁଭଦ୍ରାଙ୍କ ରଥ ଯିବ, ତେଣୁ ଆସ୍ତେ ଆସ୍ତେ ହାଉଲେ ହାଉଲେ ନେଇକରି ଯିବା।
ନିହାତି ଭାବରେ ସୋନାଲି, ଏକ ସୁନ୍ଦର ପ୍ରଶ୍ନ ଏବଂ ଶ୍ରୀକ୍ଷେତ୍ରରେ ଆମେ କହିପାରିବା ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଗୋଟେ ଜଗନ୍ନାଥମୟ ପରିବେଶ। କାରଣ ଗତକାଲି ରାତ୍ରିରୁ ହିଁ ପ୍ରବଳ ବର୍ଷା ଲାଗି ରହିଥିଲା ଏବଂ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ ଆଜି ଏବଂ ଆସନ୍ତାକାଲି ମଧ୍ୟ ପୁରୀରେ ପ୍ରବଳ ବର୍ଷା ହୋଇପାରେ, ତାକୁ ଦୃଷ୍ଟି ରଖି ଯେତେବେଳେ ପୁରୀରେ ଆଜି ସକାଳୁ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଲଗାଯାଇ ତ୍ୱରିତ ବେଗରେ ଜଳ ନିଷ୍କାସନ କରାଯାଇଥିଲା। ଏବଂ ପ୍ରଥମ ଥର ପାଇଁ ଆପଣ ଜାଣିଛନ୍ତି ସୋନାଲିନ, ଯେଉଁ ମୋଟର ପମ୍ପ ୟୁଜ୍ କରାଯାଉଛି ତାହା ପ୍ରତି ମିନିଟ୍ରେ 4200 ଲିଟର ଜଳକୁ ନିଷ୍କାସନ କରୁଛି। ତ ଏହି କାରଣରୁ ଯଦି ଅତ୍ୟଧିକ ବର୍ଷା ହୁଏ ବା ବର୍ଷା ପାଣି ଜମି ରହେ, ତୁରନ୍ତ ତାକୁ ମଧ୍ୟ ନିଷ୍କାସନ କରିବା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏବଂ ଏହି ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଭକ୍ତି ଭାବାବେଗରେ କୌଣସି ପ୍ରକାର କମି ଆସିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ପୁରୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚି ସାରିଲେଣି। ଆପଣ ସେ ଦୃଶ୍ୟ ଲଗାତାର ଦେଖି ଆସୁଥିଲେ ସୋନାଲିନ, କିଭଳି ଭାବରେ ଭକ୍ତଙ୍କ ଭିତରେ ଆବେଗ ରହିଛି, ଉତ୍କଣ୍ଠା ରହିଛି ଏବଂ ଭକ୍ତମାନେ ବଡ଼ଦାଣ୍ଡରେ ଏବଂ ଯେଉଁଠି ରଥ ଟଣା ଯାଉଛି ବର୍ତ୍ତମାନ ସେଠି ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ବାହାରେ ମଧ୍ୟ ବହୁ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି। ଏବଂ ପାଣିପାଗ ଗୋଟେ ଅନ୍ତରାୟ ହୋଇପାରେ ନାହିଁ ମହାପ୍ରଭୁଙ୍କର, ଯେହେତୁ ଇଏ ଦିବ୍ୟ ଲୀଳା, ମାନବୀୟ ଲୀଳା ଏବଂ ମହାପ୍ରଭୁ ନିଜେ ଭକ୍ତଙ୍କ ସହିତ ମିଶିବା ପାଇଁ ହିଁ ବଡ଼ଦାଣ୍ଡକୁ ଆସନ୍ତାକାଲି ଓହ୍ଲେଇ ଆସିବେ। ଏବଂ